ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ରାୟଗଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରେଳ ବିଭାଗ ଖବର। କରୋନା ପ୍ରକୋପ କମିବା ପରେ ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ବିଶାଖାପାଟଣାଠାରୁ ରାୟଗଡ଼ା ରୁଟ୍ରେ ସ୍ବତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ଇଷ୍ଟକୋଷ୍ଟ ରେଲୱେ ନିଷ୍ପତ୍ତି ନେଇଛି। ସେପ୍ଟେମ୍ବର ୧୫ ତାରିଖରୁ ଦୈନିକ ଏହି ଟ୍ରେନ୍ ଚାଲିବ। ପ୍ରତିଦିନ ବିଶାଖାପାଟଣାରୁ ସନ୍ଧ୍ୟା ୬ଟାରେ ଟ୍ରେନ୍ ଛାଡ଼ି ରାତି ୧୦ଟା ୫ ମିନିଟ୍ରେ ରାୟଗଡ଼ା ଷ୍ଟେସନରେ ପହଞ୍ଚିବ। ସେହିପରି ପ୍ରତିଦିନ ଭୋର ୫ଟା ୪୦ ମିନିଟ୍ରେ ରାୟଗଡ଼ା ଛାଡ଼ି ସକାଳ ୧୦ଟାରେ ବିଶାଖାପାଟଣା ଷ୍ଟେସନରେ ପହଞ୍ଚିବ। ଉଭୟ ରୁଟ୍ରେ ଚଳାଚଳ ମଧ୍ୟରେ ଟ୍ରେନ୍ ସୀମାଞ୍ଚଳମ, କୋତାୱାଲସା, ବିଜୟନଗରମ, ଗଜପତି ନଗରମ, ବବଲି, ପାର୍ବତୀପୁରମ, ପାର୍ବତୀପୁରମ ଟାଉନ୍ ଷ୍ଟେସନରେ ହିଁ ରହଣି କରିବ। ଟ୍ରେନ୍ରେ ୧୦ଟି ତୃତୀୟ ଶ୍ରେଣୀ କୋଚ୍ ଓ ୨ଟି ଦ୍ୱିତୀୟ ଶ୍ରେଣୀ ସହ ଲଗେଜ୍ କୋଚ୍ ଯୋଡ଼ି ହେବ ବୋଲି ୱାଲିଟିଆର ଡିଭିଜନର Senior Divisional Commercial Manager A K. Tripathi ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।